ତେଣୁ ସରକାର ଆମକୁ ଭଣ୍ଡେଇ ଚାଲିଛନ୍ତି, ଏ ଦେଶର ଭବିଷ୍ୟତକୁ ତିଆରି କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ତେଣୁ ସେମାନେ ତ ରହିଲେ, ମାନେ ଏସି ରୁମ୍ରେ ରହିଲେ, ପ୍ୟାଲେସ୍ରେ ରହିଲେ, ତେଣୁ ଆମ କଥା ବୁଝିବ କି? ଏଇ ଯେଉଁ ପେଟରେ ଦୁଃଖ।
ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବସିଛନ୍ତି, 35 ବର୍ଷ ଧରିକି ଚାକିରି କରିଛନ୍ତି, ଟଙ୍କାଟିଏ ସରକାର ଦରମା ଦେଇନି। ପ୍ରତିଶ୍ରୁତି ଥିଲା ନା ନାହିଁ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ? ପ୍ରତିଶ୍ରୁତି ଥିଲା ନା ନାହିଁ 300 ୟୁନିଟ୍ ବିଜୁଳି ଛାଡ଼ ହେବ? ପ୍ରତିଶ୍ରୁତି ଥିଲା ନା ନାହିଁ ଆଉ ଅନ୍ୟାନ୍ୟ କଥା ସବୁ ହେବ? ଏ କଥା ସବୁ ହେଇଛି କି? ସରକାର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସରକାର ନିଜକୁ ସଂଶୋଧନ କରିବାର ଆବଶ୍ୟକତା ଅଛି।
ମୁଁ ହେଲି ପଦ୍ମାଳୟ ଖଟୁଆ, ଭଦ୍ରକ BNM college ପାଳିଆବିନ୍ଧା +3 ଡିଗ୍ରୀ କଲେଜରୁ ଆସିଛି। ଆଜି ଆମର ଏଠି ଯେଉଁ ଲୋୟର ପିଏମ୍ଜିରେ ଆମର ପେଟ ପାଟଣା ପାଇଁ ଆମେ ବସିଛୁ। ତେଣୁ ଆମର ହକ୍ ଥାଇ ବି ଆମେ ଆମର ଅଧିକାର ପାଉନାହୁଁ, ଆମର ଦାବି ପାଉନାହୁଁ। ତେଣୁ ସରକାର ଆମକୁ ଭଣ୍ଡେଇ ଚାଲିଛନ୍ତି ଏବଂ ଗୋଟେ ଭଲ ଉପାୟ ନେଇଥିଲେ HRM sir ଆମର, ଆମେ ପାଉଥିଲୁ ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ହେଇଥିଲୁ। ନା, ଆମେ 97ରୁ ଚାକିରି କଲୁଣି, 1997 ମସିହା ଚାକିରି କଲୁଣୁ। ଦରମା ବର୍ତ୍ତମାନ ଆମର ଅଛି 97,000। ହଁ, ଆମର ଦାବି ପେନସନ୍, ରିଟାୟାର୍ଡ ବେନିଫିଟ୍ ଆମର କିଛି ନାହିଁ। ଜଣେ ଧର ଆମର ବୟସ ହେଇଗଲାଣି, ଆଉ 5-7 ବର୍ଷ ଅଛି ରିଟାୟାର୍ଡ କରିବୁ। ଯେତେବେଳେ ଆମେ ରିଟାୟାର୍ଡ ହେଇ ଘରକୁ ଯିବୁ, ଆମ ପାଇଁ କିଛି ନଥିବ। ବର୍ତ୍ତମାନ ତ ରୋଗ ବହୁତ ହେଇଗଲାଣି, ତେଣୁ ସେତେବେଳେ ପାଇଁ ଗଭର୍ଣ୍ଣମେଣ୍ଟ ଟିକେ କିଛି ଶୁଣିବା ଦରକାର। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମେ ତାଙ୍କୁ ଗୁହାରି କରୁଛୁ, ଆମର ଏଇଟା ଦାବି। କାରଣ ଆମେ ଯେଉଁ କଲେଜରୁ ଆସିଛୁ ସେଇଟା ଭ୍ୟାଲିଡେସନ୍ କଲେଜ, ପୁରୁଣା college, composite college, B form college. ତେଣୁ ସେ କଲେଜରେ ବ୍ଲକ୍ ଗ୍ରାଣ୍ଟ ରହିବ ନାହିଁ, ଏଇଟା କୌଣସି ଇଏରେ ନାହିଁ। ତେଣୁ ଆମକୁ ସରକାର ଏଇଭଳି ଯେଉଁ ଗୋଟେ ଭୁଆଁ ବୁଲେଇ ଚାଲିଛନ୍ତି ଯେ ସମସ୍ତ ସହିତ ଆମକୁ ମିଶାଇ ଦେଉଛନ୍ତି। ତେଣୁ ଆମେ 97ରୁ ଆମେ ବିନା ପଇସାରେ ସେଠି କଟିଛୁ, ଆମ ପାଇଁ କିଛି ନଥିଲା। ଗଭର୍ଣ୍ଣମେଣ୍ଟର SSB ଯେଉଁ ବର୍ତ୍ତମାନ ସିଲେକ୍ସନ୍ ବୋର୍ଡ଼ ଦେଉଛନ୍ତି, ଆମ ପାଇଁ ବି ନଥିଲା। ଆମେ ପାସ୍ କଲୁ, ସେଇ ମ୍ୟାନେଜମେଣ୍ଟରେ ରହିଲୁ, ମ୍ୟାନେଜମେଣ୍ଟ ଆମକୁ ପୁଣି ଦେଲା ଦରମା ବା ଆମେ ସେଇଭଳିଆ ଏଇ ଯେଉଁ ସଂଘ ମାଧ୍ୟମରେ ଆମେ ପାଇଲୁ। ତଥାପି ଆମକୁ ଏଇ ଯେଉଁ ଅସୁବିଧାରେ ପକାଉଛନ୍ତି, ଆମକୁ ହଇରାଣ କରୁଛନ୍ତି। ତେଣୁ ରିଟାୟାର୍ଡ ବେନିଫିଟ୍ ଆମର 5-7 ବର୍ଷ ଚାକିରି ରହିଲା, କାହାର 2 ବର୍ଷ, କାହାର ବର୍ଷେ, କାହାର 6 ମାସ। ତେଣୁ ଜଣେ ଯେତେବେଳେ ଯାଉଛି ବାର୍ଦ୍ଧକ୍ୟରେ, ଯେତେବେଳେ ଯାଇକି ଘରେ ପହଞ୍ଚି ତା ପାଖରେ ପଇସା ନାହିଁ। କେତେ ଲୋକ ବି ମରିଯାଉଛନ୍ତି, ହାର୍ଟ ଆଟାକରେ ମରୁଛି, କିଏ ଷ୍ଟ୍ରୋକରେ ମରୁଛି, କିଏ ହାର୍ଟ ଷ୍ଟ୍ରୋକରେ ମରୁଛି। ତେଣୁ ଏଇ ଯେଉଁ ସବୁ ଇଏ ପାଇଁ ଆପଣମାନଙ୍କର ଅଛି, ମାନେ ଫଣ୍ଡସ୍ ଅଛି, କିନ୍ତୁ ଆମର କଲେଜ ଯିଏ ଆଜି ମାନେ ଏଇ ଦେଶର ଭବିଷ୍ୟତକୁ ତିଆରି କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ନା, ଆମର ସର୍ଭିସ କନସର୍ନ, ଆମେ ଯେହେତୁ ପୁରୁଣା, ଆମେ 2004 ପୂର୍ବ ଆପଏଣ୍ଟମେଣ୍ଟ, ଆମର ପେନସନ୍, ସର୍ଭିସ କନସର୍ନ ଏବଂ ଆମର ଯେଉଁଗୁଡ଼ାକ ସବୁ ଦାବି ଅଛି ଯେ ପୁରୁଣା କଲେଜ ପାଇଁ ଯେଉଁଟା ଦାବି, ଆମେ ସେଇଟା ପେନସନ୍ 2004 ପୂର୍ବରୁ ସେମାନେ ଉଠେଇଦେଲେ। ତେଣୁ ଆମେ ତ ତା ପୂର୍ବରୁ ଆପଏଣ୍ଟମେଣ୍ଟ, ତେଣୁ ଆମକୁ ଦେବା କଥା, ଆମେ ନୂଆ ନୁହେଁ। ତେଣୁ ଆମର ଚାକିରି 30 ବର୍ଷ ହେଲାଣି, ତେଣୁ ଆମେ ପେନସନ୍ ପାଇଁ ଆମେ ଯୋଗ୍ୟ। ତାପରେ ଆମେ ସେଇ କଲେଜ, ଯେଉଁ କଲେଜ ଚାକିରି କରୁଛୁ, ସିଏ ବି ଯୋଗ୍ୟ କଲେଜ, ସେଇଟା କେଉଁ ଛୋଟ କଲେଜ, ସେଇଟା ବହୁତ ଦିନ college, traditional college, composite college. ତେଣୁ ଆମେ ନୂଆ କଲେଜରେ ରହିନୁ। ତେଣୁ ଆମର ଦାବି, ଆମେ ଭ୍ୟାଲିଡେସନ୍ କଲେଜ, ଆମରି କଲେଜରେ UGC ପାଇଁକି ରିଟାୟାର୍ଡ ହେଇଛନ୍ତି, କିନ୍ତୁ ଆମକୁ ଗୋଟେ ମାନେ ଯେମିତି ଅଲଜ୍ଜା ଭଳିଆ ଆମକୁ ଗୋଟେ ବ୍ଲକ୍ ଗ୍ରାଣ୍ଟ ଦେଇକି ଆମେ ସମସ୍ତଙ୍କୁ ଟାଇଟ୍ ପୁରା କରୁଛନ୍ତି, ଗୋଟେ ବ୍ଲକ୍ ଗ୍ରାଣ୍ଟ ପାଇକି ରହୁଛୁ। ତେଣୁ ଆଜ୍ଞା, ସେ ନିଜେ ଗୁରୁଜୀ, ଆରେ ଯିଏ ଅନୁଭବ କରିଥିବ, ଯିଏ ଅନୁଭବର ଯିଏ ଗୋଟେ ଜଣେ ହେଇଥିବ। ହଁ, ସେ ଉଚ୍ଚଶିକ୍ଷା ମନ୍ତ୍ରୀ ବି ଟିକେ ମାନେ ହୃଦୟଙ୍ଗମ କରିବା ଉଚିତ, ଯେ ଉପଲବ୍ଧି କରିବା ଉଚିତ ଯେ ଗୋଟେ ଶିକ୍ଷକ ଏ ଦେଶର ହେଉଛି ମେରୁଦଣ୍ଡ, ଯିଏ ଭବିଷ୍ୟତ ପାଇଁ ଗୋଟେ ଭଲ ମଣିଷ ତିଆରି କରେ, କିନ୍ତୁ ତାଙ୍କ ପାଇଁ କିଛି ନାହିଁ। ଅଲଗା ପାଇଁ ଫଣ୍ଡସ୍ ଆସୁଛି, ବିଭିନ୍ନ ପ୍ରକାର କଳକାରଖାନା, ବିଭିନ୍ନ ପ୍ରକାର ଆମେ ଦେଖୁଛୁ, କିନ୍ତୁ ଆମେ ଏଇଟା କହିବାକୁ ସାହସ କରୁନୁ। ଗୋଟେ ଶିକ୍ଷକ ପାଇଁ ଆଜି କିଛି ନାହିଁ, ସବୁ ଯେମିତି ଅନ୍ଧକାର। ତେଣୁ ବହୁତ ଶିକ୍ଷକ ମରିଗଲେଣି, ଆମେ ବି ବହୁତ ମାନେ ଅନୁତାପରେ ରହୁଛୁ, ବହୁତ ଖରାପରେ ରହୁଛୁ, ବହୁତ ମେଣ୍ଟାଲ ଟେନସନ୍ ରହୁଛୁ, ଆମକୁ ରୋଗ ହେଉଛି। ଆମେ ଯେଉଁ ଭଳିଆ ପିଲାମାନଙ୍କୁ ପଢ଼େଇବା କଥା ପଢ଼େଇ ପାରୁନୁ। କିନ୍ତୁ ନା, ଦରମା ବି ପାଇବୁ, କିନ୍ତୁ ହଁ, ଆମର ଏଇଟା ହଁ, ନା, ଆମେ ପାଇବୁ ଦରମା। ଆମର ଏଇଟା ହେଉଛି ସର୍ଭିସ କନସର୍ନ ହେଇଗଲେ ସେଇଭଳି ତ ପାଉଛନ୍ତି, କାରଣ ଆମେ ସେଇଭଳିଆ କଲେଜରେ ରହିଛୁ, ଆମର ଡିଗ୍ରୀ ବି ସେଇଭଳିଆ ଅଛି। ତେଣୁ ଆମେ କ'ଣ ନୂଆ କଲେଜରେ ରହିଛୁ କି ଆମକୁ ଏମିତି ହତାଦର କରିବେ? ଏଠି ଯେପର୍ଯ୍ୟନ୍ତ ଆମ କଥାକୁ ମୁଖ୍ୟମନ୍ତ୍ରୀ ହଉ ବା ଆମର ଶିକ୍ଷାମନ୍ତ୍ରୀ ହଉ କର୍ଣ୍ଣପାତ ନ କରିଥିବେ, ହଁ, ଆମେ ସମସ୍ତେ ରହୁଛୁ, ଆମେ ଯେମିତି ଶୋଉଛୁ ସେଟା ଭଗବାନ ଉପରବାଲା ଜାଣୁଛି। ତେଣୁ ସେଟା ଯିଏ ଅନୁଭବୀ ସେ ହିଁ କହିପାରିବ। ତେଣୁ ସେମାନେ ତ ରହିଲେ, ମାନେ ଏସି ରୁମ୍ରେ ରହିଲେ, ପ୍ୟାଲେସ୍ରେ ରହିଲେ, ତେଣୁ ଆମ କଥା ବୁଝିବ କି? ଏଇ ଯେଉଁ ପେଟରେ ଦୁଃଖ। ନା, ଆମେ ସିଏଲ୍ ନେଇକି ଆସିଛୁ, ଛୁଟି କାହିଁ ନେବୁ?
ପିଲା ବି ଅଛନ୍ତି, ପିଲା ଅଛନ୍ତି, ଆମର ଫ୍ୟାକଲ୍ଟି ମେମ୍ବର ଅଛନ୍ତି, ମାନେ ଅଲଗା ପଢ଼ଉଥିବେ, ଯେଉଁମାନେ SSB ଯାଇଛନ୍ତି, ସିଲେକ୍ସନ୍ ବୋର୍ଡ଼ ଯାହାଙ୍କୁ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରିଛି।
ପିଲା କେମିତି ପାଠ ପଢ଼ିବେ?
ତେଣୁ ଆମକୁ ପେଟକୁ ଲାଗୁଛି ବୋଲି ଆମେ ଆସିଛୁ।
ଫାକଲ୍ଟି।
ହଁ, ଆମେ ମୂଳରୁ ବସିଛୁ। ଆମକୁ ଦରମା ଦିଆହେଇନଥିଲା। 11,139ରୁ ଆସିକି ଏତେ ମାନେ ସେଇଭଳିଆ ଷ୍ଟ୍ରାଇକ୍ କରି କରି ଆମେ ସଂଘର୍ଷ କରି କରି ପାଇଛୁ। ଆମକୁ ଖୋଲା ହସ୍ତରେ ଗଭର୍ଣ୍ଣମେଣ୍ଟ ଦେଇନି, ଆମେ ସଂଘର୍ଷ କରିକି ପାଇଛୁ।
ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆପଣଙ୍କ ଦାବି ଏପର୍ଯ୍ୟନ୍ତ
ନା, ଆମ ପାଇଁ ଦାବି କିଛି ଏପର୍ଯ୍ୟନ୍ତ ହଉନି। କ'ଣ କରିବୁ? ମାନେ ସଲ୍ୟୁସନ୍ ନାହିଁ, କେବଳ ଆମର ଆତ୍ମାହୁତି। ଆମ ପିଲା ଛୁଆ ଯାହା କରନ୍ତୁ, କ'ଣ କରିବୁ?
ମିଶ୍ର, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା।
କ'ଣ ରହିଛି ସମସ୍ୟା? କାହିଁକି ଆଜି ରାଜରାସ୍ତାରେ ବସିଲେ? ଜଣେ ଶିକ୍ଷକ ହେଇକି କାହିଁକି ରାଜରାସ୍ତାକୁ ଗଲେ?
ଅଗଷ୍ଟ 16 ତାରିଖ ଦାବି ଦିବସ ଠାରୁ ଏଇ ଯେଉଁ ମହାସମାବେଶ ଆରମ୍ଭ ହୋଇଛି, ଏଇ ମହାସମାବେଶ ଏକ ମାନେ ଜୀବନ ଜୀବିକାର ଯେଟାକି ଅତ୍ୟନ୍ତ ଯନ୍ତ୍ରଣାଦାୟକ ସମୟ ବେଳେ ଏଇ ମହାସମାବେଶ କରିବାକୁ ଆମେ ବାଧ୍ୟ ହୋଇଛୁ। ଏହାର ପ୍ରଥମ କାରଣଟା ହେଉଛି
ଆପଣ ତ ଏବେ ଚାକିରି କରୁଛନ୍ତି?
ହଁ, ଅଛି।
କୋଉଠି ଚାକିରି କରୁଛନ୍ତି?
ବାଲେଶ୍ୱର।
ବାଲେଶ୍ୱର କଲେଜ ନା ଉଚ୍ଚ ବିଦ୍ୟାଳୟ?
ଉଚ୍ଚ ବିଦ୍ୟାଳୟ।
କ'ଣ ଟିଚର ଅଛନ୍ତି?
ମୁଁ ସାଇନ୍ସ ଟିଚର ଅଛି।
କେତେ ଟଙ୍କା ଦରମା ପାଉଛନ୍ତି?
ମୁଁ ଦରମା, ମୋର ଦରମା ସହିତ ଆପଣଙ୍କର ଇଏ ନାହିଁ, ମୁଁ ଦରମା, ମୋ ଦରମା ସହିତ ମୁଁ ଏଠି ଦାବି କରିବାକୁ ଆସିନି। ଆପଣ ଏଇଟା ପ୍ରଥମେ ଜାଣି ରଖନ୍ତୁ।
ନାଇଁ, ଆପଣ କ'ଣ କେତେ ଟଙ୍କା ଦରମା ପାଉଛନ୍ତି ସେଇଟା ଆମେ ଜାଣିବାକୁ।
ମୁଁ ଦରମା ପାଉଛି 32,000, 33,000 ଟଙ୍କା ପାଉଛି।
ଆପଣଙ୍କର ଏଇ ଯେଉଁ ଟିଚର ମାନେ ରହୁଛନ୍ତି, ତାଙ୍କ ପାଇଁ ଦାବି କରିବାକୁ
ଦାବି କରିବାକୁ ଆସିଛି ମୁଁ ତ ଏମାନଙ୍କ ପାଇଁ, ମୋ ପାଇଁ ଆସିନି। ଆପଣ ଜାଣିବା ଦରକାର ଅଛି ଏଠି ଆପଣ ଯେଉଁ କ୍ରସ୍ କ୍ୱେଶ୍ଚନଟା କରୁଛନ୍ତି, ସେଇ କ୍ରସ୍ କ୍ୱେଶ୍ଚନଟା ଯଦି MLA ମାନଙ୍କୁ କରନ୍ତେ, ତାହେଲେ ମୁଁ ବୋଧହୁଏ ଖୁସି ହୁଅନ୍ତି।
କ୍ରସ୍ କ୍ୱେଶ୍ଚିନ୍ ଏଥିରେ କିଛି ନାହିଁ।
ନା, ବୋଧହୁଏ ଖୁସି ହୁଅନ୍ତି।
ନାଇଁ, କ୍ରସ୍ କ୍ୱେଶ୍ଚିନ୍ ଦେଖନ୍ତୁ, ଆମେ ଏମଏଲଏଙ୍କୁ ବି କ୍ଲିୟର କ୍ୱେଶ୍ଚିନ୍ କରୁଛୁ।
ଆପଣ ମୋ କଥାଟି ଶୁଣନ୍ତୁ, ମୋ କଥାଟି ଶୁଣନ୍ତୁ। ଏଇଠି ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବସିଛନ୍ତି, 35 ବର୍ଷ ଧରିକି ଚାକିରି କରିଛନ୍ତି, ଟଙ୍କାଟିଏ ସରକାର ଦରମା ଦେଇନି।
ସେଇଟା ତ ବହୁତ ଦୁଃଖ କଥା।
ଅବସର ନେଇ ସାରିଲେଣି।
ନିହାତି।
ଏହା ଭିତରୁ କିଛି ଲୋକ ମରି ହଜି ବି ଗଲେଣି, ଦୁର୍ଘଟଣାରେ ହଉ ବା ଅନ୍ୟ କାରଣ ଘଟଣାରେ ହଉ ମୃତ୍ୟୁବରଣ କରିସାରିଲେଣି। ତଥାପି ସରକାର ଟଙ୍କାଟିଏ ଦରମା ଦେଇନି। ଏ ସ୍କୁଲ ଖୋଲିଛି କିଏ? ସରକାର ଖୋଲିଛନ୍ତି। ସରକାର ଖୋଲିଛନ୍ତି ଏଇ ଦୃଷ୍ଟିରୁ ମୁଁ କହିବି, ସରକାର ଏମାନଙ୍କୁ ଅନୁମତି ଦେଇଛନ୍ତି, ସରକାର ଏମାନଙ୍କୁ ସ୍ୱୀକୃତି ଦେଇଛନ୍ତି, ସରକାରୀ ନିୟମ ଅନୁଯାୟୀ ସେଠି ଶିକ୍ଷକ ନିଯୁକ୍ତି ହେଇଛି। ସେ ଶିକ୍ଷକ ନିଯୁକ୍ତି ହେଇସାରିଲା ପରେ ଟଙ୍କାଟିଏ ଦରମା ମିଳିବନି? ଏଇଟା କେଉଁ ଦେଶରେ, କେଉଁ ରାଜ୍ୟରେ ଏଇ ସ୍ଥିତି ଅଛି, ଆପଣମାନେ ଅନୁଧ୍ୟାନ କରନ୍ତୁ। ତ ଶିକ୍ଷକଟା ବାଧ୍ୟ ହେଇଛି ରାଜରାସ୍ତାକୁ ଆସିବା ପାଇଁ। 35 ବର୍ଷ ଚାକିରି କରୁଛି, ଚାକିରି କରିସାରିଲା ଦରମା, ମୁଁ ଧର ଦରମା ପାଇଲି, ଚାକିରି ସରିବ, ମୋର ଚାକିରି ସରିବାକୁ ଯାଉଛି। ମୁଁ ଚାକିରି ସରିବା ବେଳେ ମୁଁ ଯେତେବେଳେ ଦରମା ଯେତେବେଳେ ଯିବି, ସେତେବେଳେ ରିକ୍ତ ହସ୍ତରେ ଯିବି, ଟଙ୍କାଟିଏ ମୋ ପାଇଁ ପେନସନର ବ୍ୟବସ୍ଥା ନାହିଁ। ଅଥଚ ଯେଉଁମାନେ ବିଧାୟକ ହେଉଛନ୍ତି, ସେମାନେ ଥରେ ନିର୍ବାଚିତ ହେଲେ ସେମାନଙ୍କ ପାଇଁ ଜୀବନ ତମାମରେ ପେନସନ। ଏବଂ ଏ ଖାଲି ଗୋଟାଏ ପେନସନ ବି ନୁହେଁ, MLA ଜିତିଲେ MLA pension, ମନ୍ତ୍ରୀ ଇଏ MP ଜିତିଲେ MP pension, ଦୁଇଟା ତିନିଟା ପେନସନ ଜଣେ ଜଣେ ନେଉଛନ୍ତି ଏଇ ଦେଶରେ। ଅଥଚ ଶିକ୍ଷକଟିଏ 35 ବର୍ଷ ଚାକିରି କଲା ପରେ ଯେତେବେଳେ ଅବସର ନେଇକି ଯିବ, ତା ପାଇଁ ପେନସନର ବ୍ୟବସ୍ଥା ନାହିଁ। ସରକାରୀ ବିଦ୍ୟାଳୟରୁ ଅବସର ନେବ, ଅଥଚ ପେନସନର ବ୍ୟବସ୍ଥା ରହିବ ନାହିଁ। ତାହେଲେ ସେ ଶିକ୍ଷକଟି କ'ଣ କରିବ? 60 ବର୍ଷରେ ସେ ଅବସର ନେଲା ପରେ ସେତେବେଳେ ସେ କ'ଣ କରିବ? ସେ ବଞ୍ଚିବ କେମିତି? ତା ପାଇଁ ତ ବାର୍ଦ୍ଧକ୍ୟ ଭତ୍ତାର ଇଏ ନାହିଁ, ପରିଭ୍ୟୁ ଭିତରେ ସେ ବାର୍ଦ୍ଧକ୍ୟ ଭତ୍ତା ପାଇପାରିବନି, ସେ ତ ପାଇପାରିବନି। ଆଉ ଯେଉଁ ସରକାର ଯେଉଁ ଲୋକପ୍ରିୟ ଯୋଜନା ସବୁ କରିଛନ୍ତି, ସେସବୁ ଯୋଜନା ଭିତରେ ତ ସିଏ ଅନ୍ତର୍ଭୁକ୍ତ ହେଇପାରିବନି, କାହିଁକି ନା ଚାକିରି କରୁଥିଲା, ଚାକିରିର ଷ୍ଟାମ୍ପଟା ଗୋଟେ ତାର ଚାକିରିଆର ଷ୍ଟାମ୍ପଟା ତା ପଛରେ ବସିଯାଇଛି, ତେଣୁ ସିଏ ସେଗୁଡ଼ା ବି ପାଇବନି। ତେଣୁ ପଚାରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, ଯେଉଁ ସରକାରଟା ଆସିଛି ଲୋକଙ୍କର ଜନହିତକର କାର୍ଯ୍ୟ କରିବା ପାଇଁ ସରକାରଟା ଆସିଛନ୍ତି, ସେଇ ସରକାରଙ୍କର କର୍ତ୍ତବ୍ୟ ନୁହେଁ କି, ସରକାରଙ୍କର ଦାୟିତ୍ୱ ନୁହେଁ କି ଏଇ ଯେଉଁ ଲୋକ ବାରମ୍ବାର ଆମେ ଭେଟିଛୁ, ଦୀର୍ଘ 2 ବର୍ଷ ଧରିକି ଭେଟିଛୁ ଏମାନଙ୍କ ସହିତ, ବିଗତ ସରକାର ସହିତ ତ କେତେ ଥର ଭେଟିଛୁ ତାର ହିସାବ ଦେଇ।
ଆପଣ ଯାଇଥିଲେ ଭେଟିବା ପାଇଁ? କାହା ପ୍ରତିଶ୍ରୁତି ଆପଣଙ୍କୁ ଭରସା ବନ୍ଦ ଲାଗୁଛି?
ଭରସା ଆମେ କରିବୁ, ଦବୁ, କମିଟି ପରେ କମିଟି। ଗୋଟେ କମିଟି ବସିଲା, 6 ମାସ ଚାଲି, 6 ମାସକୁ ବାକି ଅଛି, ସେ କମିଟିର ଷ୍ଟ୍ରକ୍ଚର ବଦଳି ଦିଆଯାଉଛି। ମାନେ ଅଦ୍ଭୁତ କଥା, ଗୋଟେ କମିଟି ବସୁଛି, 6 ମାସ ପାଇଁ କମିଟି ତିଆରି ହେଉଛି, ଠିକ 6 ମାସକୁ ପୂରଣ ହେବାକୁ ବାକି ଅଛି, ସେ କମିଟିର ଷ୍ଟ୍ରକ୍ଚରଟା ବଦଳି ଦିଆଯାଉଛି। ସେ ଷ୍ଟ୍ରକ୍ଚରଟା ବଦଳି ଦେଇକି ଆଉ 6 ମାସକୁ ନିଆଯାଉଛି ଏଇ ସରକାର ଅମଳରେ।
ଏଇ ସରକାର ଅମଳ। ଜାଣି ଶୁଣି
ପୁଣି ଏଇ 6 ମାସ ଚାଲିଗଲା ପରେ ପୁଣି ଆଉ ଏକ 6 ମାସ ଅବଧିକୁ ବର୍ଦ୍ଧିତ କରାଯାଇଛି। ଅର୍ଥାତ୍ ଦେଢ଼ ବର୍ଷ ଧରିକି ଏଇ କମିଟି ମାଧ୍ୟମରେ ସରକାର ଭଣ୍ଡେଇ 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 ଚାଲିଛନ୍ତି।
କେତେ ଟିଚର ଆସିଛନ୍ତି?
ବର୍ତ୍ତମାନ ଆପଣ ଦେଖୁଛନ୍ତି ଶିକ୍ଷକ କେତେ ଅଛନ୍ତି। ବର୍ତ୍ତମାନ ଧରନ୍ତୁ 4-5 ହଜାର ଶିକ୍ଷକ ଅଛନ୍ତି ରାଜରାସ୍ତାରେ।
ସରକାରଙ୍କୁ କିଛି ଭାରି ପଡ଼ିବ ଯଦି ରେଗୁଲାରାଇଜ କରାଯାଏ, ଟଙ୍କା ରାଜକୋଷରୁ ଯିବ, ସରକାରଙ୍କ ପାଖରେ ଅଲଗା କିଛି ଯୋଜନା ନାହିଁ, ଏସବୁ କଥା ସରକାର ଚିନ୍ତା କରୁଛନ୍ତି କି?
ସରକାର ଯଦି ଚିନ୍ତା ଏଇ କଥା କରିଥାନ୍ତେ, ତାହେଲେ ଏଇଠି ପାଖାପାଖି ଗୋଟାଏ ଗୋଟାଏ ମନ୍ଦିର ପାଇଁ, ଯେଉଁ ମନ୍ଦିର ପାଇଁ 320 କୋଟି ଟଙ୍କାର, ମାନେ କେତେ କୋଟି ଟଙ୍କାର ଯୋଜନା ହେଉଛି, ତାର କିଛି ଅର୍ଥ ନାହିଁ। ଅଥଚ ମାନବ ସମ୍ବଳ ଯେଉଁମାନେ ବିକାଶ କରୁଛନ୍ତି, ସେ ମନ୍ଦିରରେ, ସେଇ ଯେଉଁ ମନ୍ଦିରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଟଙ୍କାଟିଏ ହେଇପାରିବନି। ତେଣୁ ସରକାରଙ୍କର ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ସରକାରଙ୍କର ଯୋଜନା ପ୍ରସ୍ତୁତ କରିବାର ଅଛି। ସରକାର ପ୍ରଥମେ ଚିନ୍ତା କରିବା ଦରକାର ଯେ କେଉଁ ଜାଗାରେ ମୁଁ ଅର୍ଥଟାକୁ ବିନିଯୋଗ କରିବି।
ଆପଣ କହୁଥିଲେ ମନ୍ଦିର ପାଇଁ ଟଙ୍କା ଅଛି, କିନ୍ତୁ ଶିକ୍ଷକଙ୍କ ପାଇଁ
ଶିକ୍ଷକଙ୍କ ପାଇଁ ଟଙ୍କା ନାହିଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ ଟଙ୍କା ନାହିଁ। ଏଇ ଯେଉଁ ବ୍ୟବସ୍ଥାଟା ସରକାରୀ ବ୍ୟବସ୍ଥା ଭିତରେ ଚାଲିଛି।
ତ ଭୋଟ ଦେଇଥିଲେ?
ହଁ, ଭୋଟ ଦେଇଥିଲୁ। ଭୋଟ ଏଇ ଆମେ ତ ଚାହିଁଥିଲୁ ଏ ସରକାରଟା ଆସୁ ବୋଲି, ଆମକୁ ଇଚ୍ଛା ଶକ୍ତି ଯୋଗୁଁ ତ ଏ ସରକାରଟା ଆସିଛି। ଗତ 24 ବର୍ଷର ସରକାରଟା ଉପରେ ଅତ୍ୟନ୍ତ ଅସନ୍ତୋଷ ହେଲା ପରେ ବାଧ୍ୟ ହେଇଥିଲୁ ତ ଏ ସରକାରଟାକୁ ବଦଳି। ଆମେ ଏକଦମ ସୋଲ ଅଥରିଟି ଆମେ ବଦଳି ଦେଇଛୁ ତା ନୁହେଁ, ଜନସାଧାରଣ ବଦଳିଛନ୍ତି।
ଏବେ କଣ ପୁଣି ସେ ପୂର୍ବ ସରକାର ଚାହୁଁଛନ୍ତି?
ନାଇଁ, ପୂର୍ବ ସରକାର କିଏ ଆସିବ, ଗଣତାନ୍ତ୍ରିକ ଢାଞ୍ଚାରେ କିଏ ଆସିବ, ସେ କଥା କହିହେବନି, ତାକୁ କହିହେବ ନାହିଁ।
ଇଏ ଠିକ ଠାକ।
ପରିବର୍ତ୍ତନ କଣ ଭୁଲ ଥିଲା ଲୋକଙ୍କର?
ମୁଁ ତ ଭାବୁଛି, ଏବେ ଆମେ ଭାବୁଛୁ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। କାହିଁକି ନା ଯେଉଁ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ମୁଁ ଶିକ୍ଷକଙ୍କ କଥା କହିଲି, ଏଇ ରାଜରାସ୍ତାରେ ଆପଣମାନେ ଶୁଣିଛନ୍ତି ବି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ବା ଗଣମାଧ୍ୟମରେ ବାଜିଥିବ ବି, ଏ ଯିଏ ମୁଖ୍ୟମନ୍ତ୍ରୀ ଆଜି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଦିନ ତ ସେ ମୁଖ୍ୟ ସଚେତକ ଥିଲେ ନା। ସେଦିନ ସେ କ'ଣ କହୁଥିଲେ ରାଜରାସ୍ତାରେ? ଆମ ସରକାରକୁ ଆସିଲା ପରେ ଆମେ ଆପଣମାନଙ୍କର ଦାବିକୁ 2 ମାସ ଭିତରେ ଭର୍ତ୍ତି କରିବୁ, ପୂରଣ କରିବୁ। ଏଇଟା ଗୋଟେ ପ୍ରତିଶ୍ରୁତି ଥିଲା ନା ନାହିଁ? ପ୍ରତିଶ୍ରୁତି ଥିଲା ନା ନାହିଁ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ? ପ୍ରତିଶ୍ରୁତି ଥିଲା ନା ନାହିଁ 300 ୟୁନିଟ୍ ବିଜୁଳି ଛାଡ଼ ହେବ? ପ୍ରତିଶ୍ରୁତି ଥିଲା ନା ନାହିଁ ଆଉ ଅନ୍ୟାନ୍ୟ କଥା ସବୁ ହେବ? ଏ କଥା ସବୁ ହେଇଛି କି? ଯଦି ନ ହେଇଛି, ଲୋକ କ'ଣ ଭାବୁନାହାନ୍ତି କି ଏଇଟା ଭୁଲ ହେଇଗଲା ବୋଲି? ମୁଁ କହିବି ଭୁଲ ହେଇଗଲା। ଆମେ ଯେତେବେଳେ ପ୍ରତିଶ୍ରୁତିରୁ ପ୍ରତାରିତ ହେଲୁ, ଆମେ ଯେତେବେଳେ ଆମ ଇଏଟା ହେଲା ନାହିଁ, ଆମେ ଯେମିତି ଭୁଲ ବୋଲି ଭାବୁଛୁ, ଲୋକମାନେ ବି ସେମିତି ଭୁଲ ବୋଲି ଭାବୁଥିବେ। ଆଉ ଯଦି ସରକାର ସଂଶୋଧନ କରନ୍ତୁ, ସରକାର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସରକାର ନିଜକୁ ସଂଶୋଧନ କରିବାର ଆବଶ୍ୟକତା ଅଛି।
କଣ ନିଷ୍ପତ୍ତି ନେବେ?
ଯଦି ସରକାର ଏ କଥାକୁ ନ କରନ୍ତି, ଏ ଆନ୍ଦୋଳନକୁ ଖୁବ୍ ଶୀଘ୍ର ଯଦି ପୂରଣ ନ କରନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ।
ଆମେ ତ ଏମିତି ଅନେକ ସମୟ ଆମେ ଶୁଣିଛୁ ଆପଣଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଆମେ ଏଇ ଖରା ବର୍ଷାରେ
ସରକାର କେତେବେଳେ କେତେବେଳେ କିଛି କିଛି ପୂରଣ କରିଛନ୍ତି, ସରକାର କେତେବେଳେ କେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ଆମେ ଜାଣିଛୁ, ଏକଥା ବି ଜାଣିଛୁ ଯେ ଆଜି ଚାହିଁଲେ କାଲି ନୋଟିଫିକେସନ ହେଇଯିବ। ଏ କଥାଟା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ହେଇପାରେ ନା। ତେଣୁ ଆମେ ଜାଣିଛୁ, ତେଣୁ ଭରସା ରଖିଛୁ, ଚାଲିବ, ଆନ୍ଦୋଳନଟା ଚାଲିବ। ତାପରେ ଯଦି ନହେବ, ଲୋକଙ୍କ ଦରବାରକୁ ଆମେ ଯିବୁ। ଆଜି ଏଠି ଆଜି ତାଙ୍କ ଦରବାରରେ ବସୁଛୁ, ତାଙ୍କ ଦରବାରରୁ ଯଦି ଆମେ ପ୍ରତାରିତ ହବୁ, ଲୋକଙ୍କ ଦରବାରକୁ ଯିବୁ, ଲୋକଙ୍କ ଦରବାରରେ ଆମ ବିଚାର ଥୋଇବୁ, ଲୋକଙ୍କର ଇଚ୍ଛା, ଲୋକ କ'ଣ ଚାହିଁବେ ସେତେବେଳେ ଚିନ୍ତା କରାଯିବ।
Thank you.